आए हुए सभी दर्शकों का ଯାତ୍ରା महारानी माँ काली गणनाट्य पे आप सभी को बहुत बहुत स्वागत है। मैं हूं आपका दोस्त होस्ट राजेश कुमार और आज आप सभी को ଯାତ୍ରା महारानी माँ काली गणनाट्य तरफ से आप सभी को फिर से बहुत बहुत स्वागत है।
ଅକ୍ଷୟ ସାରଙ୍କ ପୁଅ ନା?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବୋଲ ସମସ୍ତେ କହିବା ଜୟ ଜଗନ୍ନାଥ କି। ଆଜିର ଯାତ୍ରା ରାଣୀ ମା କାଳୀ ଗଣନାଟ୍ୟର ବିଦାୟ ରଜନୀ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ତୁଷାର।
ମଞ୍ଚ ସମ୍ମୁଖରେ ଆବାଳ ବୃଦ୍ଧ ବନିତାଙ୍କୁ ଯାତ୍ରା ମହାରାଣୀ ମା କାଳୀ ଗଣନାଟ୍ୟ ତରଫରୁ ଆପଣ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଅନୁଚିନ୍ତା, ଦର୍ଶକ ବନ୍ଧୁ, ଜିତିବାର ମଜା ସେତେବେଳେ ଆସିଥାଏ ଯେତେବେଳେ ସମସ୍ତେ ଆପଣଙ୍କର ହାରିବାର ଅପେକ୍ଷା କରିଥାନ୍ତି। ଶାସ୍ତ୍ର କହେ, ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସ ପଣ୍ଡିତ। ଅଧିକ ପାଠ ପଢ଼ିଦେଲେ କେହି ପଣ୍ଡିତ ହୁଅନ୍ତି ନାହିଁ। ଯିଏ ଅନ୍ୟର ସ୍ତ୍ରୀକୁ ମା ରୂପରେ ଦେଖେ, ଯିଏ ଅନ୍ୟର ଦ୍ରବ୍ୟକୁ ମାଟି ହେଲା ପରି ଦେଖେ, ଯିଏ ସମସ୍ତଙ୍କୁ ଆପଣାର ବୋଲି ଭାବେ, ତାହାଙ୍କୁ ଆମେ ପଣ୍ଡିତ ବୋଲି କହିବା। दोस्तों, ये जो संगीत होता है, दिल से जुड़ा हुआ एक तार होता है, जिस संगीत पर हम लोगों का जिंदगी का आधार होता है। My dear friends, we all are human beings. ଆମେ ସମସ୍ତେ ମଣିଷ। ମଣିଷ ହେଉଛି ଏ ସୃଷ୍ଟିର ସବୁଠାରୁ ଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବର ମାନ୍ୟତା ପାଇଥିବାରୁ ପ୍ରକୃତି ଅନେକ ଜିନିଷ ସଜାଇ ରଖିଛି। ସେଥିମଧ୍ୟରୁ ସଙ୍ଗୀତ ଅନ୍ୟତମ। ସଙ୍ଗୀତ ବ୍ରହ୍ମଚର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ସତ୍ତା ଏ ପ୍ରକୃତିର। ସଙ୍ଗୀତ ଭରି ରହିଥାଏ ଶୈଶବର ହସକାନ୍ଦରେ। ସଙ୍ଗୀତ ଭରି ରହିଥାଏ କୈଶୋରୀର ଅଳି ଅର୍ଦ୍ଦଳିରେ। ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ। ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜରା, ଦୁଃଖ, ଶାନ୍ତି, ଅଶାନ୍ତି, ପାପ ପୁଣ୍ୟ ଭିତରେ। ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ, କେତେବେଳେ ପକ୍ଷୀର କିଚିରି ମିଚିରି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ। ସର୍ବୋପରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବଯୁବକ ଯୁବତୀଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ବୁଢ଼ିଆଣୀ ଜାଲ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ଗୀତ, ଶବ୍ଦ, ନୃତ୍ୟର ସମାହାରରେ, ଯନ୍ତ୍ର ଓ ବାଦ୍ୟର ମୂର୍ଚ୍ଛନାରେ ଆପଣଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନ କାର୍ଯ୍ୟକ୍ରମ ମ୍ୟୁଜିକ, ଡ୍ୟାନ୍ସ ଆଣ୍ଡ ମସ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରାରମ୍ଭିକ କାର୍ଯ୍ୟକ୍ରମ। ସର୍ବପ୍ରଥମେ ଆମେ ସମ୍ମାନ ଜଣାଇବା ଆମର ମାଟି ମାକୁ, ଯେଉଁ ମାଟିକୁ ନେଇ ଆମେ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି ଏବଂ ଯେଉଁ ମାଟିରେ ଠିଆ ହୋଇ ଆମେ ଗର୍ବର ସହିତ କହିପାରୁଛନ୍ତି ଆମେ ହେଉଛୁ ସ୍ୱାଧୀନ ଦେଶର ସନ୍ତାନ। ତେଣୁ ଆସନ୍ତୁ ଦର୍ଶକ ବନ୍ଧୁ, ମନେ ପକାଇବା ସେଇ ବୀର ମହାପୁରୁଷଙ୍କର ଗାଥା, ମଥା ନୁଆଇବା ସେଇ ଜାତୀୟ ପତାକା ତଳେ, ଶୁଣିବା ଜାତୀୟ ସଙ୍ଗୀତ, ଗାଇବା।